ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରେଜଲ୍ଟ ଅଧିକ ତୀବ୍ର ହୋଇଛି। ପୁଣି ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଖାତାର ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାତି ଅଧରେ 18 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସଂଶୋଧିତ ମାର୍କସିଟ୍ ମେଲ୍ କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। କିଛି ଛାତ୍ରଛାତ୍ରୀଙ୍କ ମାର୍କ ବଢ଼ିଥିବା ବେଳେ କିଛି ଛାତ୍ରଛାତ୍ରୀ ମାର୍କ କମିଛି। ପୁନଃ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। ରବିବାର ଥିବାରୁ ଗତକାଲି ସିବିଏସ୍ଇ ଅଫିସରେ ତାଲା ପଡ଼ିଥିଲା। ସମ୍ପୃକ୍ତ ଛାତ୍ରଛାତ୍ରୀ ଅଭିଭାବକ ଅଫିସକୁ ଯାଇ ନିରାଶ ହୋଇ ଫେରିଥିଲେ। ଏଭଳି ଅନିଶ୍ଚିତତା ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇର ମେଲ୍ ଆସିଥିଲା। ଆଉ ସଂଶୋଧିତ ମାର୍କ ଦେଖି ଛାତ୍ରଛାତ୍ରୀ ହତାଶ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କ ମାର୍କର ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିବିଏସ୍ଇ କର୍ତ୍ତୃପକ୍ଷ ମଧ୍ୟ ଶନିବାର ସନ୍ଧ୍ୟା ସୁଦ୍ଧା ସଂଶୋଧିତ ନମ୍ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହଠାତ୍ ରାତି ଅଧିଆ ଛାତ୍ରଛାତ୍ରୀଙ୍କୁ ମେଲ୍ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଉଁଭଳି ଭାବେ ସିବିଏସ୍ଇ ରେଜଲ୍ଟକୁ ନେଇ, ରେଜଲ୍ଟ ତ୍ରୁଟିକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ଛାତ୍ରଛାତ୍ରୀ ଏଥିପାଇଁ ମଧ୍ୟ ଅନଶନ କରିଥିଲେ। ତାପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ପୁନଃ ମୂଲ୍ୟାୟନ ପାଇଁ। ଯେଉଁଭଳି ଭାବେ ରାତି ଅଧରେ ମେଲ୍ ଆସିଛି ଏବଂ ଏହି ମେଲ୍କୁ ନେଇ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ବାତାବରଣ ଦେଖୁଛନ୍ତି, ନା ପୁଣି ସେଇଭଳି ଅସନ୍ତୋଷ ଜାରି ରହିଛି?
ଦେଖନ୍ତୁ ଲିପି, ମୁଁ ଏଠି ପ୍ରଥମ କହି ରଖିବାକୁ ଚାହିଁବି କି ମାନ୍ୟବର ହାଇକୋର୍ଟଙ୍କ ରାୟକୁ ବାରମ୍ବାର ଅମାନ୍ୟ କରୁଛି ସିବିଏସ୍ଇ। ଆପଣ ଦେଖିବେ, ଯୋଉଭଳି ଭାବରେ ହାଇକୋର୍ଟର ରାୟ ଥିଲା କି ରେଜଲ୍ଟ ବାହାର କରନ୍ତୁ ଶନିବାର ବା 10 ତାରିଖ ସୁଦ୍ଧା, ଯୋଉ 18 ଜଣ ପିଲା ଆପ୍ଲାଏ କରିଥିଲେ, ହାଇକୋର୍ଟରେ ଆପ୍ଲାଏ କରିଥିଲେ, ରିଟ୍ ପିଟିସନ ଦେଇଥିଲେ, ତାଙ୍କ ପିଲାଙ୍କର 10 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି, ପ୍ରକାଶ କରାଯାଉ ବୋଲି ସିବିଏସ୍ଇ କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ 10 ତାରିଖ ସୁଦ୍ଧା ହାଇକୋର୍ଟକୁ ଏହି ରେଜଲ୍ଟ ପ୍ରକାଶ କରିପାରିନଥିଲା ସିବିଏସ୍ଇ। ତେବେ ଯାହା କୁହାଯାଉଥିଲା, ଯଦି ଶନିବାର ଏବଂ ରବିବାର 2 ଦିନ ବନ୍ଦ ଥିବାରୁ ସୋମବାର କୋର୍ଟରେ ଏହି ରେଜଲ୍ଟ ଗୁଡ଼ିକ ଦିଆଯାଇଥାନ୍ତା ଏବଂ ପରେ ଏହି ରେଜଲ୍ଟ ପ୍ରକାଶ ପାଇଥାନ୍ତା। କିନ୍ତୁ ଯୋଉଭଳି ଭାବରେ ଗତକାଲି ରାତିରେ, ରାତି ଅଧ, ରାତି 12:30ରେ ରେଜଲ୍ଟ ପ୍ରକାଶ କରି ରେଜଲ୍ଟ ପଠାଇଥିଲା, ସେଇ ସମ୍ପୃକ୍ତ 18 ଜଣ ଛାତ୍ରଛାତ୍ରୀଙ୍କ ପାଖକୁ ରେଜଲ୍ଟ ପଠାଇଥିଲା। ତେବେ ଦେଖିବାକୁ ଗଲେ ଏହା ସମ୍ପୂର୍ଣ୍ଣ ଭାବେ ହାଇକୋର୍ଟଙ୍କ ରାୟକୁ ଅମାନ୍ୟ କରିଛି ସିବିଏସ୍ଇ। ତେବେ ଦେଖିବାକୁ ଗଲେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, 18 ଜଣ ଛାତ୍ରଛାତ୍ରୀ, ତାଙ୍କର ଯୋଉ ରେଜଲ୍ଟ, ଆମେ ସକାଳେ ତାଙ୍କ ସହିତ କଥା ହେଇଥିଲୁ, ତାଙ୍କର ଯାହା ଥିଲା କି ଯୋଉଭଳି ସବଜେକ୍ଟରେ ଯେତିକି ମାର୍କ କମ ଥିଲା, ଯୋଉଭଳି ସେମାନେ ଏକ୍ସପେକ୍ଟେଡ କରୁଥିଲେ ଏବଂ ସେମାନେ ରିଚେକିଂ ପାଇଁ ବା ରିଭାଲୁଏସନ ପାଇଁ ଆପ୍ଲାଏ କରିଥିଲେ, ସେତେବେଳେ ଦେଖିବାକୁ ଗଲେ ତାଙ୍କର ସେଭଳି ମାର୍କ ବଢିନି, ଆଖି ଦୃଷ୍ଟିଆ ମାର୍କ ବଢିନି। କିଛି ଛାତ୍ରଛାତ୍ରୀଙ୍କର ମାତ୍ର ବାୟୋଲୋଜି କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ମାତ୍ର ଗୋଟିଏ ଦୁଇଟି ସବଜେକ୍ଟରେ 2ରୁ 3 ମାର୍କ ବଢିଛି। କିନ୍ତୁ ବାକି ପାଖାପାଖି 10ରୁ ଅଧିକ ଛାତ୍ରଛାତ୍ରୀଙ୍କର କୌଣସି ମାର୍କ କମିନି, ଅଥଚ ମାର୍କ କମି ବଢିନି, କମି ଯାଇଛି। ତେବେ ଦେଖିବାକୁ ଗଲେ ଯୋଉଭଳି ଆଶା ରଖିଥିଲେ କି ସେମାନଙ୍କର ମାର୍କ ବୃଦ୍ଧି ହେବ ଏବଂ ଯୋଉଭଳି ହାୟର ଷ୍ଟଡିଜ ପାଇଁ ସେମାନଙ୍କୁ ଉପଯୋଗ କରିହବ, ସେଇ ମାର୍କ ଗୁଡ଼ିକ ଉପଯୋଗ କରିହବ, ସେ ନେଇ ଯୋଉ ଆଶା ଥିଲା ସେ ଆଶା ଆଶାରେ ରହିଯାଇଛି ଏବଂ ଯୋଉ ମାର୍କ ଆଶା ରଖିଥିଲେ ବଢିବ ବୋଲି, ସେ ମାର୍କ ବଢିନି। ତେବେ ଏନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଛାତ୍ରଛାତ୍ରୀ ଅଭିଭାବକ ମାନଙ୍କ ମଧ୍ୟରେ। କାରଣ
ନିହାତି ରୂପେ ଦେବାଶିଷ, ଛାତ୍ରଛାତ୍ରୀମାନେ ଯେଉଁ ଆଶା କରିଥିଲେ ପୁଣି ଥରେ ସେଇ ଆଶା ମଉଳି ଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ପୂର୍ବରୁ ସିବିଏସ୍ଇ ରେଜଲ୍ଟ ଆସିଥିଲା, ଏ ରେଜଲ୍ଟର ତ୍ରୁଟି ନେଇ ଛାତ୍ରଛାତ୍ରୀମାନେ ଅନଶନ କରିଥିଲେ, ଏହାକୁ ପ୍ରତିବାଦ କରିଥିଲେ ଏବଂ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଖୁବ୍ ଶୀଘ୍ର ପୁନଃ ମୂଲ୍ୟାୟନ କରାଯିବ। ବର୍ତ୍ତମାନ ସମୟରେ ରାତି ଅଧରେ ସିବିଏସ୍ଇ ପକ୍ଷରୁ ମେଲ୍ ଆସିଛି ଏବଂ ଏହି ମେଲ୍ରେ ପୁନଃ ସେହିଭଳି କିଛି ତ୍ରୁଟି ପରିଲକ୍ଷିତ ହୋଇଛି।